ଗୁଡି ତାର କାର୍ଟୁନ ଦେଖୁଛି। ବାଲିଯାତ୍ରା ବୁଲିବାକୁ ଆସିଲେ ଆପଣମାନେ ବୋଟିଂରେ ବି ମଜା ନେଇପାରିବେ। ଦେଖନ୍ତୁ, ଯାହାର ଟିକେଟ୍ ପ୍ରାଇସ୍ ରହିଛି 200 ଟଙ୍କା। ମୁଁ ଜୁମ୍ କରି ଦେଖାଉଛି, ଏ ଦେଖନ୍ତୁ। ଭାଇ ପୁରା ଘାଣ୍ଟି ଦେଉଛନ୍ତି। ଦେଖିପାରୁଥିବେ କେମିତି ସ୍ପିଡ଼ରେ ଆସୁଛନ୍ତି। ଯେତେ ଜୋରରେ ଏକ୍ସିଲେଟର ମୋଡ଼ିବ, ସେତେ ଜୋର ଚାଲିବ। ଆଉ ଏପଟରେ
Hold me close till I get up. Time is
ଦେଖିପାରୁଥିବେ କେତେ ଗୁଡ଼ା ଟଙ୍କା ଗଛରେ, ଦେଖ ଟଙ୍କା ଫଳିଛି। ଇଏ କେତେ ଟଙ୍କିଆ ସବୁ? 100 ଟଙ୍କିଆ, 200 ଟଙ୍କିଆ, 10 ଟଙ୍କିଆ, 50 ଟଙ୍କିଆ, ଆରେ 500 ଟଙ୍କିଆ ବି ଅଛି। ଇଏ ହେଉଛି ରିଜର୍ଭ ବ୍ୟାଙ୍କ, ତାର ଆଡ଼ଭର୍ଟାଇଜମେଣ୍ଟ କରୁଛି। ନୋଟ୍ ଫଟା ଅଛି, ଲୋକ ସେମାନେ ଏଠି ଏକ୍ସଚେଞ୍ଜ କରୁଛନ୍ତି, ନୋଟ୍ ଏକ୍ସଚେଞ୍ଜ। ଗୁଡି ତାର କାର୍ଟୁନ ଦେଖୁଛି। ଆମର ଜୟ ଜଗନ୍ନାଥ ଓଡ଼ିଆ ଭର୍ସନ ଆସିଯାଇଛି। ଏଇଟା ହିନ୍ଦୀ ଚ୍ୟାନେଲ ପୋଗୋ ଚ୍ୟାନେଲରେ ଟେଲିକାଷ୍ଟ ହେଉଥିଲା, ଏବେ ଓଡ଼ିଆ ଭର୍ସନ ଆସିଛି।
Hold me close till I get up. Time is barely on our side. I don't wanna waste what's left. The storms we chase.
ଉଦାସ ଆଶ୍ରମ, ଏବେ ଆଶ୍ରମ ଭିତରର ଦୃଶ୍ୟ। ଏଠି ଗୋଟେ ଯଜ୍ଞ କୁଣ୍ଡ କରାହେଇଛି। ଆଶ୍ରମ ଭିତରେ ତ ଯଜ୍ଞ କୁଣ୍ଡ ତ ରୁହେ। ଇଏ ହେଉଛି ଆଶ୍ରମ ଭିତରର ଦୃଶ୍ୟ। ରୋଷେଇବାସ ହେଉଛି, ଦେଖିପାରୁଥିବେ, କଟାକଟି ଚାଲିଛି। ସେପଟରେ ଲୋକ ବି ଖାଉଛନ୍ତି, କଟାକଟି ଚାଲିଛି। ଆପଣମାନେ ଯଦି ବାଲିଯାତ୍ରା ଆସୁଛନ୍ତି, ତାହେଲେ ଏଠିକି ଆସନ୍ତୁ, ଆଶ୍ରମ ଭିତରକୁ ବୁଲିକିରି ଯିବେ ଆଉ ଖାଇକିରି ମଧ୍ୟ ଯିବେ। ଏଠି ମାଗଣାରେ ଏଠି ଭୋଜନ ବି ମିଳେ। ବଢ଼ିଆ ଲୁକ୍ ଦିଆହେଇଛି, ପୁରା ଲାଗୁଛି ଗୋଟେ ଇଏ ହେଉଛି ଗୋଟେ ପ୍ରକୃତରେ ଆଶ୍ରମ। ସମସ୍ତେ ସାଧୁ ସନ୍ଥମାନେ ସବୁ ଏଠି ସମସ୍ତେ ଦେଖିପାରୁଥିବେ। ଏ ଆଶ୍ରମଟା ପ୍ରକୃତରେ ଯାଜପୁରରେ ଅଛି ବୋଧେ, ମୁଁ ଜାଣିନି ଠିକ୍ ସେ। ଏ ଆଶ୍ରମଟା ଅଛି ବୋଧେ ଯାଜପୁରରେ। ଏ ଦେଖ କିଭଳି ଭାବରେ ଭିଡ଼ ସୋନୁ ନିଗମ ପାଇଁ ଖାଲି।